ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତରେ ଥିବା ହାଟ ପଡ଼ିଆଠାରେ ଏକ ସୁପର ମୀନା ବଜାର ଖୋଲିଅଛି। ଦୀର୍ଘ ଏକ ବର୍ଷ ହେବ ଜଗତସିଂହପୁର ଜିଲ୍ଲାରେ ଏହି ମୀନା ବଜାର ପଡ଼ିଥିବାରୁ ଏଠିକା ଲୋକ ଓ ଦୋକାନୀମାନଙ୍କ ମନରେ ଉତ୍ସାହ ଭରିଯାଇଛି। କାରଣ ଏହି ଏକ ବର୍ଷ କରୋନା ପ୍ରତ୍ୟେକ ମଣିଷଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ବିସ୍ତାର କରିଥିଲା। ତେଣୁ ଜିଲ୍ଲାରେ ଏହି ମୀନା ବଜାର ଗୋଟେ ଖୁସି ଭରି ଦେଇଛି। ଏହି ମୀନା ବଜାରଟି ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ, ଏହି ମୀନା ବଜାରର ମୁଖ୍ୟ ଅର୍ଗାନାଇଜର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକ ଓ ଏଠିକାର କିଛି ଦୋକାନୀଙ୍କର ପ୍ରତିକ୍ରିୟା କ'ଣ ଜାଣିବା।
ଆପଣଙ୍କ ନାଁ?
ରମେଶ ସାହୁ।
କେଉଁଠୁ ଆସିଛନ୍ତି?
ମୋର ଜଗତସିଂହ ଡିଷ୍ଟ୍ରିକ୍ଟ 22 ମୌଜା ଶଙ୍କାରୀ ସାହିରୁ ଆସିଛୁ।
ଆଜ୍ଞା, ଏଇ ସୁପର ମୀନା ବଜାରରେ ଆପଣ ଯେଉଁ ପ୍ରଥମ କରି ଏଠି ପଡ଼ିଛି, ଦୀର୍ଘ କୋଭିଡ଼ ନିୟମ କଟକଣା ପରେ ପ୍ରଥମ କରି ଏଠି ଯେଉଁ ପଡ଼ିଛି, ଆପଣଙ୍କର କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ଦୀର୍ଘ ମାର୍ଚ୍ଚ 17 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇଥିଲା, 22 ତାରିଖରୁ ଲକଡାଉନ୍ ଷ୍ଟାର୍ଟ ହେଲା। 11 ମାସ ଭିତରେ କୌଣସି ପ୍ରୋଗ୍ରାମ୍ ହେଇନଥିଲା। ଯେହେତୁ ବର୍ତ୍ତମାନ ଜଗତସିଂହ ଡିଷ୍ଟ୍ରିକ୍ଟ ଭିତରେ ଏଇଟା ପ୍ରଥମ ପ୍ରୋଗ୍ରାମ୍ ହୋଇଛି, ବହୁତ ଭଲ ଲାଗୁଛି। ଯାଇକି ଏଠାକାର ଡିସିପ୍ଲିନ୍ ବହୁତ ଅଛି, ଯାଇକି ଆମେ ବି ବହୁତ ସାଟିସ୍ଫାଏଡ଼୍। ଏଠାର ଲୋକଙ୍କ ବିହେଭିଅରରେ ବହୁତ ସାଟିସ୍ଫାଏଡ଼୍ ଆମେ। ବହୁତ ଭଲ ବି ଲାଗୁଛି ଯେ ଜଗତସିଂହ ଡିଷ୍ଟ୍ରିକ୍ଟର ନବାପାଟଣା ଗୋଟେ ଏମିତି ଗାଁ, ଲୋକଙ୍କର ବ୍ୟବହାର ବହୁତ ବହୁତ ଭଲ। ଯିଏକି ବହୁତ ବଡ଼ ଗାଁ, ଗୋଟେ ଗାଁ ଗୋଟେ ପଞ୍ଚାୟତ ଏମିତି ଜଗତସିଂହ ଡିଷ୍ଟ୍ରିକ୍ଟରେ ବି ନାହିଁ। ବହୁତ ଭଲ।
ଗ୍ରାହକମାନେ ଆପଣଙ୍କ ପାଖକୁ ଯେଉଁ ଆସୁଛନ୍ତି, କିଭଳି ଭାବରେ ଆସୁଛନ୍ତି?
ଗ୍ରାହକମାନେ ଯେତିକି ବି ଆସୁଛନ୍ତି, ପ୍ରଥମ ଥର ପାଇଁ ମୀନା ବଜାର ଲାଗିବାରୁ ଲୋକ କଷ୍ଟମର ବହୁତ ଖୁସି ହେଉଛନ୍ତି। ଯାଇକି ବର୍ଷେ ହେଲାଣି କୌଣସି ଜାଗାକୁ ପୂଜା ପର୍ବାଣୀରେ ବୁଲି ନାହାନ୍ତି, ସେଥିପାଇଁକା ବହୁତ ଖୁସି ଆନନ୍ଦ ସହ ବୁଲୁଛନ୍ତି। କଷ୍ଟମର ବହୁତ ଭଲ ବି ଖାଉଛନ୍ତି, ବହୁତ ଭଲ ବେପାର ବି ବହୁତ ଭଲ ଅଛି।
ଧନ୍ୟବାଦ। ଭାଇ, ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
କେଉଁଠୁ ଆସିଛନ୍ତି? ଏଇ ଦୀର୍ଘ କୋଭିଡ଼ କଟକଣା ନିୟମ ପରେ ଯେଉଁ ପ୍ରଥମ କରି ଆପଣଙ୍କ ଅଞ୍ଚଳରେ ପଡ଼ିଛି ବା ସୁପର ମୀନା ବଜାରଟି ପଡ଼ିଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଭଲ, ଯାହା ହଉ, ଏତେ ଦିନ ପରେ କୋଉଠି ପ୍ରଥମ ଥର ପାଇଁକି ଆମର ଏଇଟା ସୁପର ମୀନା ବଜାର ଆମ ଏରିଆରେ ପଡ଼ିଲା। ଆଉ ଲୋକ ବି ଟିକେ ଖୁସି, ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆମର କୋଭିଡ଼ ନିୟମ ମାନୁଛନ୍ତି, ଆଉ ସବୁ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ଆଉ ମେଳାର ମଜା ନେଉଛନ୍ତି।
ଯେଉଁ ବି କଷ୍ଟମର ମାନେ ଆସୁଛନ୍ତି, ସମସ୍ତେ ସାନିଟାଇଜର ୟୁଜ୍ କରି ସବୁ କୋଭିଡ଼ କଟକଣା ମାନିକିରି ଆପଣ ଏଠିକି ଆସୁଛନ୍ତି?
ଆଜ୍ଞା।
ଆଉ ଆପଣଙ୍କର ବେପାର କେମିତି କ'ଣ ଚାଲିଛି?
ବେପାର ଗୋଟେ ପ୍ରକାର ଭଲ ଚାଲିଛି। ଲୋକମାନେ ବି ବହୁତ ଦୂରରୁ ଆସୁଛନ୍ତି ଆଖପାଖ ଏରିଆରେ। ବହୁତ ଖୁସି ଯେ ଗୋଟେ ପ୍ରଥମ କରି କୋଭିଡ଼ କଟକଣାରେ ମୀନା ପ୍ରଥମ ଥର ପାଇଁ ନୂଆ ନୂଆ ଜିନିଷ ଗୋଟେ ହେଇଛି, ଆଉ ସବୁ ଲୋକ ବି ବହୁତ ଖୁସି ଅଛନ୍ତି।
ଆପଣଙ୍କ ନାଁ?
ପ୍ରଶାନ୍ତ ମଲ୍ଲିକ।
ଏ ଯେଉଁ ସୁପର ମୀନା ବଜାର ପଡ଼ିଛି, ଆପଣ ଏଠି କ'ଣ ଅଛନ୍ତି?
ଏ ସୁପର ମୀନା ବଜାରକୁ ମୁଁ ଅର୍ଗାନାଇଜ୍ କରିଛି।
ଯେଉଁ ଆସୁଛନ୍ତି ଆପଣଙ୍କ ପାଖକୁ, ଯେଉଁ ଗ୍ରାହକମାନେ ଆସୁଛନ୍ତି, କିଭଳି ଭାବରେ କୋଭିଡ଼ କଟକଣାକୁ ମାନି ସେମାନେ ଆସୁଛନ୍ତି?
କୋଭିଡ଼ କଟକଣାକୁ ପବ୍ଲିକ ବହୁତ ମାନୁଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି, ପ୍ଲସ୍ ମାସ୍କ ବ୍ୟବହାର କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁ ଯେଉଁ ଦୋକାନୀ ଭାଇମାନେ ସବୁ ଆସିଛନ୍ତି, କେଉଁ କେଉଁ ଦୂର ସବୁ ଆସିଛନ୍ତି ସେମାନେ?
ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କଟକ ଭୁବନେଶ୍ୱର ଆସୁଛନ୍ତି, ଆମର ଜଗତସିଂହପୁର ମଧ୍ୟ ଅଛନ୍ତି। ତେଣୁ କାହାର କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଚାଲିଛି।
ଆପଣଙ୍କର ଏଇ ମୀନା ବଜାର କେତେ ଦିନ ଧରି ଚାଲିବ?
ଆସନ୍ତା ବୁଧବାର ଲାଷ୍ଟ ହେବ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।